ବେଟିଂ ଆପ୍ ସହିତ ସମ୍ପୃକ୍ତି ମାମଲାରେ ଫସିଛନ୍ତି ଜଣାଶୁଣା ରାପର ବାଦଶାହ। ଆଉ ବେଟିଂ ଆପ୍ରେ ଆଇପିଏଲ୍କୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ମହାରାଷ୍ଟ୍ର ସାଇବର ୟୁନିଟ୍ ନିକଟରେ ହାଜର ହୋଇଛନ୍ତି ବାଦଶାହ। ଫେୟାର ପ୍ଲେ ନାମକ ଏକ ବେଟିଂ ଆପ୍ରେ ବାଦଶାହ, ଅଭିନେତା ସଞ୍ଜୟ ଦତ୍ତଙ୍କ ସମେତ 40 ଅଭିନେତା ଆଇପିଏଲ୍କୁ ପ୍ରୋତ୍ସାହନ କରୁଥିବା ନେଇ ଭାୟାକମ୍ 18 ପକ୍ଷରୁ ଅଭିଯୋଗ ହୋଇଥିଲା। ଭାୟାକମ୍ 18 ନିକଟରେ ଏ ମ୍ୟାଚ୍ର ଷ୍ଟ୍ରିମିଂ ପାଇଁ ଅଧିକାର ଥିବାବେଳେ ଫେୟାର ପ୍ଲେ ଆପ୍ରେ ବେଆଇନ ଭାବରେ ମ୍ୟାଚ୍ର ଷ୍ଟ୍ରିମିଂ କରାଯାଉଥିଲା ଏବଂ ଏହି ମାମଲାରେ ଖୁବ୍ ଶୀଘ୍ର ଅନ୍ୟ କଳାକାରମାନଙ୍କୁ ସମନ ଜାରି କରାଯିବ। ଫେୟାର ପ୍ଲେ ଆପ୍ କିଛି ଦିନ ହେଲା ଚର୍ଚ୍ଚାରେ ଥିବା ମହାଦେବ ଆପ୍ ସହିତ ସଂଯୁକ୍ତ। ମହାଦେବ ଆପ୍ ସହିତ ସମ୍ପୃକ୍ତି ଅଭିଯୋଗରେ ମଧ୍ୟ ବଲିଉଡ ଅଭିନେତା ରଣବୀର କପୁର, ଶ୍ରଦ୍ଧା କପୁର, ହୁମା କୁରେଶୀ, କପିଲ ଶର୍ମାଙ୍କୁ ସମନ ଜାରି ହୋଇଛି।